ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ଗୃହ ପ୍ରବେଶ ହେଉଛି। ସରକାରୀ ବାସଭବନକୁ ଆଜି ସେ ବିଧିବଦ୍ଧ ଭାବରେ ପ୍ରବେଶ କରୁଛନ୍ତି। ଆଉ ସେହି ସମୟରେ ଏକ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଗୋଟେ ଲେଖାଏଁ ଗଛ ବାଣ୍ଟୁଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଶୁଭେଚ୍ଛା ଦେବାକୁ ଆସୁଛନ୍ତି ଲୋକମାନେ, ତାଙ୍କୁ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଗଛ ପ୍ରଦାନ କରୁଛନ୍ତି। ଦେଖିବାକୁ ଗଲେ ଆପଣ ଯାହାକି ଚିତ୍ର ମଧ୍ୟ ଦେଖୁଛନ୍ତି, ଯାହା ଏକ ନିଆରା ଦୃଶ୍ୟ ଅନେକ ଦେଖିବାକୁ ମିଳିଥାଏ। ଅନେକ ମନ୍ତ୍ରୀ ନିଜର ଗୃହ ପ୍ରବେଶ କରିଥାନ୍ତି, କିନ୍ତୁ ଦେଖିବାକୁ ମିଳୁଛି ଯେ ତାଙ୍କ ଗୃହ ପ୍ରବେଶ ସମୟରେ ହିଁ ମନ୍ତ୍ରୀ ଯେଉଁମାନେ ଶୁଭେଚ୍ଛୁ ଆସିଛନ୍ତି, ଯେଉଁମାନେ ତାଙ୍କ ଗୃହ ପ୍ରବେଶ ସମୟରେ ତାଙ୍କୁ ଶୁଭେଚ୍ଛା ଦେବାକୁ ଆସୁଛନ୍ତି, ସେମାନଙ୍କୁ ସିଧାସଳଖ ଏକ ଗଛ ବାଣ୍ଟୁଛନ୍ତି। ଯେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଗଛ ଦେଇ ସ୍ୱାଗତ କରୁଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଏ ଯୋଉ ନିଆରା ପ୍ରୟାସ, ଏ ପ୍ରୟାସ କାହିଁକି?
ସମସ୍ତଙ୍କର ସହଭାଗିତା ଜଙ୍ଗଲ ବିଭାଗ କାମନା କରୁଛି, ଅନୁରୋଧ କରିଛି ଯେ ଆହୁରି ଆମେ ଯେଉଁ ଯାହା ଯାହା ହେଇଛି, ଏନଭାଇରନମେଣ୍ଟାଲ ନଷ୍ଟ ହେଇଛି, ତାକୁ ଫେରେଇ ଆଣିବା ପାଇଁ ଯେମିତି ସମ୍ବାଦ ପରିବାର ଏବେ ପ୍ରୟାସ କରିଛନ୍ତି ପୁନଶ୍ଚ ପୃଥ୍ୱୀ, ଆମେ ମଧ୍ୟ ଜଙ୍ଗଲ ବିଭାଗ ବହୁତ ଖୁସି। ଆପଣମାନେ ଏ ଯେଉଁ ପ୍ରୋଗ୍ରାମ ଚଲାଉଛନ୍ତି, ଯେଉଁ ଅଭିଯାନ ଚଲେଇଛନ୍ତି, ତାକୁ ଆହୁରି ଆମେ ପ୍ରଚାର ଆହୁରି ଅଧିକ ଅଧିକ କେମିତି ବହୁଳ ଭାବରେ ପ୍ରସାର କରିବା, ଲୋକମାନଙ୍କୁ ଜାଗୃତ କରିବା। ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ଏଥିରେ ସବୁ ଡିପାର୍ଟମେଣ୍ଟ ସବୁ ଏଇଟା ଆମର ଏଠୁକାର ଗଛ ନାହିଁ, ଆମେ ଆଣିଛୁ ସେଇଠୁ, ଆମ ଏରିଆରୁ ମୟୂରଭଞ୍ଜର ସବୁ ଗଛ ଆଣିଛି ଆସିଛି। ତ ଆମେ ଆମର ଯେଉଁମାନେ ସବୁ ବୁଦ୍ଧିଜୀବୀ ଶିକ୍ଷିତ ଲୋକଙ୍କୁ ଦିଆହେଉଛି, ସେମାନେ ବି ଜାଗୃତ ହୁଅନ୍ତୁ ଆଉ ସାଧାରଣ ଲୋକଙ୍କୁ ଜାଗୃତ ହୁଅନ୍ତୁ, ଏଇଟା ହିଁ ଆମର।
ଆପଣ ଯେତେବେଳେ ଆପଣଙ୍କ ଶୁଭେଚ୍ଛୁମାନଙ୍କୁ ଦଉଛନ୍ତି ଏବଂ ଗଛ ଦଉଛନ୍ତି, ଗଛ ଲଗାଇବା ପାଇଁ ଆପଣ ତାଙ୍କୁ ଗୋଟେ ଅନୁରୋଧ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ପରିବାର ଜଣେ ଜଣେ ପର ହେଡ୍ ମୁଣ୍ଡ ପିଛା ଆମେ ଗଛ ଲଗେଇଲେ ପରିବେଶ ନିଶ୍ଚିତ ଭାବରେ ଯାହା ଯାହା ନଷ୍ଟ ହେଇଛି ସନ୍ତୁଳନ ହେଇକି ରହିବ। ସେଇଟା ହେଉଛି ମହତ୍ଵ ଉଦ୍ଦେଶ୍ୟ। ତ ସମସ୍ତେ ଆସୁଛନ୍ତି, ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଯେଉଁମାନେ ଗଛ ପାଇଲେ ସେମାନେ ତ ନିଶ୍ଚିତ ଲଗେଇବେ, ବାକି ସବୁ ଅଛନ୍ତି ଆମେ ନିଜର ବାଡ଼ି ବଗିଚାରେ ହଉ, ନିଜର ଜମି ବାଡ଼ିରେ ହଉ, ଅଧିକରୁ ଅଧିକ ଗଛ ଯଦି ଲଗେଇବା, ନିଶ୍ଚିତ ଭାବରେ ଆମର ଯେଉଁ ଆଗରୁ ଯାହା ପରିବେଶ ଥିଲା, ସ୍ୱଚ୍ଛ ପରିବେଶ ଥିଲା, ନିର୍ମଳ ପରିବେଶ ଥିଲା, ସେ ଫେରି ପାଇବ।
ଆପଣ ଜାଣିଛନ୍ତି ଯେ ସମ୍ବାଦ ପକ୍ଷରୁ ଯେଉଁ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ହେଉଥିଲା, ସିଏ ମଧ୍ୟ କିଭଳି ଭାବରେ ଆମର ଜଳବାୟୁ ପରିବର୍ତ୍ତନ ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା, କ୍ଲାଇମେଟ୍ ପଞ୍ଚାୟତ ମଧ୍ୟ ରହିଥିଲା, 140ରୁ ଅଧିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ହୋଇଥିଲା, ଆପଣ ମଧ୍ୟ ସେଥିରେ ଭାଗ ନେଇଥିଲେ। ଆଉ ବର୍ତ୍ତମାନ ଆପଣଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ କହିପାରିବା ଯାହାକି ପରିବେଶ ଅନୁକୂଳ କରିବା ପାଇଁ ବା ପରିବେଶକୁ କିଭଳି ବଞ୍ଚାଇ ରଖାଯିବ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି ଏବଂ ଏହାକୁ ମଧ୍ୟ ଆପଣଙ୍କ ସରକାର ଆଗକୁ ନେବେ।
ନିଶ୍ଚିତ ଭାବରେ ଆଗକୁ ବହୁଳ ଭାବରେ ଲୋକଙ୍କ ସହିତ ଯୋଡ଼ିବାର ଅଛି, ବହୁଳ ଭାବରେ ଆମେ ବନୀକରଣ କରିବାର ଅଛି, ସାଧାରଣ ଅନୁଷ୍ଠାନମାନଙ୍କୁ ଯୋଡ଼ିବାର ଅଛି, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଯୋଡ଼ିବାର ଅଛି। ସମୟ ଆସିଛି, ଆମେ ଯଦି ସମସ୍ତଙ୍କୁ ଜାଗୃତ କରିବା ଏ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ, ନିଶ୍ଚିତ ଭାବରେ ଆମେ ଯାହା ଆମର ଅବଜେକ୍ଟିଭ ଅଛି, ଯାହା ଆମେ ଚାହୁଁଛେ ପରିବେଶକୁ ସନ୍ତୁଳନ କରିବା, ପରିବେଶକୁ ନିର୍ମଳ ରଖିବା ପାଇଁ, ସେଇଟା ହେଉଛି ଆମ ଡିପାର୍ଟମେଣ୍ଟ ଆଗାମୀ ଭବିଷ୍ୟତରେ ଆହୁରି ବହୁଳ ଭାବରେ ପ୍ରଚାର ପ୍ରସାର କରିବ।
ଧନ୍ୟବାଦ। ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ତେବେ ତାଙ୍କ ଘରକୁ ଆସିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ସେ ମଧ୍ୟ ଯେତେବେଳେ ଶୁଭେଚ୍ଛା ଦେଇଛନ୍ତି, ସେହି ସମୟରେ ଗଣେଶରାମ ସିଂ ଖୁଣ୍ଟିଆ ମନ୍ତ୍ରୀ ଆପଣଙ୍କୁ ଗୋଟେ ଗଛ ଦେଇଛନ୍ତି, କ'ଣ କହିବେ ଏ ବିଷୟରେ?
ମୋତେ ତ ମୁଁ ଆଜି ଗୃହ ପ୍ରବେଶ କାର୍ଯ୍ୟରେ ଆସିଥିଲି ଆମ ଫରେଷ୍ଟ ମିନିଷ୍ଟର ଗଣେଶରାମ ଖୁଣ୍ଟିଆଙ୍କର ଘରେ। ସେ ମୋତେ ଗୋଟେ ଗଛ ଦେଇକି ସ୍ୱାଗତ କଲେ। ମୁଁ ଭାବିଗଲି ଯୋଉଟା ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଘୋଷଣା କରିଥିଲେ, ଜୁଲାଇ ମାସ ଆରମ୍ଭରୁ ଆରମ୍ଭ କରାଯାଇଥିଲା ମା ପାଇଁ ଗଛଟିଏ। ମୁଁ ବି ସେଇଆ ପାଇଲି, ତାଙ୍କ ହାତରୁ ଗୋଟେ ଗଛ ପାଇଛି। ମୁଁ ବି ମୋ ମା ଭଳି ସେ ଗଛର ଯତ୍ନ ନେବି ଆଉ ଗଛକୁ ବଢ଼ିଆ ସୁରକ୍ଷିତ ଲଗେଇବି ଏବଂ ଗଛକୁ ଯେମିତି ପ୍ରଧାନମନ୍ତ୍ରୀଙ୍କର ଆଭାସ ଥିଲା କି ମା ପାଇଁ ଗଛଟିଏ, ସେ ଗଛର ଯତ୍ନ ନେଇକିରି ଭଲ ହାବା ପାଣି ପାଇବା, ତା ଫଳ ଖାଇବା, ତା ଛାଇ ପାଇବା, ଏଇଟା ହିଁ ସୁରକ୍ଷିତ ରହିବ ହାବା ପାଣିର ମାନେ।
ପରିବେଶ ସୁନ୍ଦର ରହିବ ଏହା।
ଆପଣ କହିବେ, ଆପଣ କଣ୍ଟାବାଞ୍ଜି କଥା କୁହନ୍ତୁ, ସମଗ୍ର ଓଡ଼ିଶାରେ କିଭଳି ଭାବେ ପ୍ରତି ଲୋକ ଗୋଟେ ଲେଖାଏଁ ଗଛ ଲଗାଇବେ ଏବଂ ତାର ଯତ୍ନ ନେବେ, ସେ ନେଇ ଅପିଲ କରିବେ?
ନିଶ୍ଚିତ ଭାବରେ ଆମେ କରି ଆସୁଛୁ, କରୁଛୁ ଏବଂ କରିବୁ। ଆଉ ପ୍ରତ୍ୟେକ ଲୋକଙ୍କୁ ସୂଚନା ସବୁବେଳେ ଦଉଛୁ ଆମେ, ମା ପାଇଁ ଗଛଟିଏ, ଆଉ ଗୋଟେ ଗଛ ଲଗେଇଲେ ମାନେ ପରିବେଶ ସୁନ୍ଦର ହେବ, ଲୋକ ହାବା ପାଣିରୁ ଭଲ ହାବା ପାଇବେ, ଭଲ ବର୍ଷା ହେବ ଆଉ ପରିବେଶ ସୁନ୍ଦର ରହିବ।
ନିଶ୍ଚିତ ରୂପେ ପରିବେଶ ସୁନ୍ଦର ରହିବ, ଯାହା ଆମ ସହିତ ଆଲୋଚନା କରିଛନ୍ତି କଣ୍ଟାବାଞ୍ଜି ବିଧାୟକ। ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ଗଣେଶ ରାମ ସିଂ ଖୁଣ୍ଟିଆ ଜଙ୍ଗଲ ପରିବେଶ ମନ୍ତ୍ରୀ ଗୃହପ୍ରବେଶ କରୁଛନ୍ତି, ସରକାରୀ ବାସଭବନକୁ ଆଜି ପ୍ରବେଶ କରୁଛନ୍ତି, ସେହି ସମୟରେ ଗୋଟେ ଲେଖାଏଁ ଗଛ ବାଣ୍ଟୁଛନ୍ତି ଯେଉଁମାନେ ଶୁଭେଚ୍ଛୁ ଆସୁଛନ୍ତି ତାଙ୍କ ନୂଆ ସରକାରୀ ବାସଭବନକୁ। ଏବଂ ପ୍ରତ୍ୟେକ ଲୋକଙ୍କୁ ସେ ମଧ୍ୟ ଅନୁରୋଧ କରୁଛନ୍ତି, ପ୍ରତ୍ୟେକ ଲୋକ ଗୋଟାଏ ଲେଖାଏଁ ଗଛ ଲଗାନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।